Hello and welcome guys, myself Jitendra and welcome to my channel Official Jitendra. ତ ଆପଣମାନଙ୍କର ସପୋର୍ଟ ମୋ ଚ୍ୟାନେଲ୍ ଏବେ ମନିଟାଇଜେସନ୍ ହେଇଛି, ତ ସେଥିପାଇଁ ଆପଣମାନଙ୍କୁ ବହୁତ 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 ସାରା ଧନ୍ୟବାଦ। ତ ମନିଟାଇଜ୍ କେମିତି ହେଲା, ତା ଜର୍ଣ୍ଣି କେମିତି ଥିଲା, ମୁଁ ଆପଣଙ୍କୁ ଫୁଲ୍ ଦେଖେଇବି ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଉପରକୁ। ତ ଏବେ ମୁଁ ଆସିଥିଲି ଗ୍ରାଉଣ୍ଡ ବୁଲିବା ପାଇଁ। ତ ଭିଡ଼ିଓ ବନେଇବା ପାଇଁ ମୋତେ ଘରେ କିଛି ସପୋର୍ଟ ମିଳୁନଥିଲା, ତ ସେଥିପାଇଁ ମୁଁ ଡାକିଲି, ବାବୁକୁ ଡାକିଲି। ମୁଁ କହିଲି, ଆ ଟିକେ ଭିଡ଼ିଓ ବନେଇବା। ଆଉ ପଦା ଆଡ଼କୁ ଟିକେ ଆସିଛେ, କାହିଁକିନା ଏଠାକାର ଭ୍ୟୁ ଦେଖ ତ, ପୁରା ମସ୍ତ ଦେଖାଯାଉଛି। ଦେଖ, ଆଉ ଟିକେ ଦେଖ, ଭ୍ୟୁ ଦେଖ, ପୁରା ଖତରା ଭ୍ୟୁ ଆସୁଛି। ତ ଏବେ ସନଲାଇଟ୍ ବି ଟିକେ ମାନେ ହାର୍ଡ଼ ହେଇନି, ତ ଏବେ ଟିକେ ଭଲ ଭ୍ୟୁ ଆସୁଛି। ଆଉ ମୁଁ କେମିତି ମୋର ଭିଡ଼ିଓରେ ମାନେ ଭାଇରାଲ ହେଲା ଦୁଇଟା ଭିଡ଼ିଓ, କାହିଁକିନା ଉଦିତ ଭାଇ ଟ୍ରେଣ୍ଡିଂରେ ଥିଲେ, ତ ତା ଭିଡ଼ିଓ ବନେଇଦେଲି। ବନେଇଦେଲା ହଠାତ୍ ଉପରେ କ'ଣ ହେଲା, ଗୋଟେ ଦିନରେ ହିଁ ସବସ୍କ୍ରାଇବର 400 କେତେ 37 ଥିଲା, ତ ଗୋଟେ ଦିନରେ ହିଁ ସବସ୍କ୍ରାଇବର ବଢ଼ିକି 2000 ହେଇଗଲା। ତାପରେ 2 ଦିନ ଭିତରେ ଆମ ସବସ୍କ୍ରାଇବର ଏବେ 5000 ଅଛି। ତ ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଛି। ତ ୟୁଟ୍ୟୁବ୍ ମନିଟାଇଜେସନ୍ ପାଇଁ ମୁଁ ଆପ୍ଲାଏ କରିଥିଲି। ତ ୟୁଟ୍ୟୁବ୍ ମନିଟାଇଜେସନ୍ ହେଲା ପରେ ଏବେ 2 ଦିନ ଭିତରେ ଆସିଛି କି ତୁମ ୟୁଟ୍ୟୁବ୍ ମନିଟାଇଜେସନ୍ ହେଇଛି। ତ ପାର୍ଟନର ପ୍ରୋଗ୍ରାମ୍ ମୁଁ ସ୍କ୍ରିନସଟ୍ ସ୍କ୍ରିନ୍ ଦେଖେଇଦେବି। ଏବଂ ଗୋଟେ ଦୁଃଖର କାରଣ ହେଲା ଏଇଟା କି ମୋର ଯେଉଁ ୟୁଟ୍ୟୁବ୍ ମନିଟାଇଜେସନ୍ ହେଇଛି, ଉଦିତ ଭାଇର ଯେତିକି ସବୁ ଭିଡ଼ିଓ ପକେଇଥିଲି, ସବୁ ମନିଟାଇଜେସନ୍ ହେଇନି। ତ ସେଇଟାର ମନିଟାଇଜେସନ୍ ହେଇଥିଲେ ଏବେ ମୁଁ ମନି ପାଇଥାନ୍ତି, ବାକି ଏବେ କିଛି ଗୋଟେ ଟଙ୍କା ରେଭିନ୍ୟୁ ମିଳିଲାନି। ତ ମୋର ସାଙ୍ଗମାନେ, ଭିଉଅର୍ସ ମାନେ ସମସ୍ତେ ଭାବୁଥିବେ କି ଜିତୁ, ତୁ ଇନକମ୍ କଲୁନି। ଭାଇ, ମୁଁ ଇନକମ୍ ଗୋଟେ ଟଙ୍କାଟେ କରିନି। ତମେମାନେ ବିଶ୍ୱାସ କର, ମାନେ ଗୋଟେ ଟଙ୍କାଟେ ରେଭିନ୍ୟୁ ଆସିନି। ମାତ୍ର ରେଭିନ୍ୟୁ ଇଏରେ ପଡ଼ିଛି ମାତ୍ର $0.24। ମାନେ ଏଇଟା କିଏ କାମକୁ ହିଁ ନୁହେଁ। ତ ଗୁଗୁଲ କ'ଣ କହିଛି ନା, ଗୋଟେ ଆଡସେନ୍ସ ଆପ୍ଲାଏ କରିବା ପାଇଁ $10 ଦରକାର। ତ ତମେମାନେ ତ ମୋ ଭିଡ଼ିଓକୁ ସପୋର୍ଟ କରୁନ, କେମିତି $10 ହେବ ଭାଇ? ଟିକେ ସପୋର୍ଟ କର। ସବ୍ ଆମ ଗ୍ରାଉଣ୍ଡକୁ ଆସିଛି ଏବଂ ଗ୍ରାଉଣ୍ଡରେ ଦୁଇ ଚାରି ଜଣ, ଦୁଇ ଜଣ ବସିଛନ୍ତି। ଆମ ମହାହସ୍ତି ଟିକେ ଦେଖନ୍ତୁ। ଏଇ ଦେଖ ତ। ହଉ କହ, ମାନେ ମୋ ଭିଡ଼ିଓରେ ମନିଟାଇଜେସନ୍ ହେଇଛି, ତ ଭଲ ଲାଗୁଛି ନା ଖରାପ ଲାଗୁଛି କହ?
ଭଲ ଲାଗୁଛି, ଖାଇତେ ଦବ, ଯିବା ରେନବୋ।
ରେନବୋ? ରେନବୋ କେଇଠି?
ଆଉ କିଛି ନଥିବ ଖାଇବା ପାଇଁ।
ରେନବୋ କେଇଠି?
ରେନବୋଟା ଏଇଠି ବାଲେଶ୍ୱର ପୁରା।
ଟଙ୍କା 30ରେ ହବ ତ?
ନା, ଗୋଟେ କିଡନୀ ଗୋଟେ ସାଇଡରେ ଯିବ ଜଷ୍ଟ।
ଟଙ୍କା 30ରେ ହବ ନା?
ଟଙ୍କା 30 ନା, ଆଉ 70 ଟଙ୍କା ହାତରୁ।
ହଁ, କିଛି ପାଇଁ ବିରିୟାନୀ ପାଇଁ। ଠିକ ଅଛି, ବିରିୟାନୀ ଖାଇବେ। ସମସ୍ତେ ଚାହିଁ ବସିଛନ୍ତି। ତାପରେ ଆମକୁ ଯିବା, ଆମର ସାନ ଭାଇ ଆଉ ଜଣେ ଅଛି ତପନ, ତାର କ'ଣ ଇଚ୍ଛା ଟିକେ ଦେଖିବା। ଆସେ ବାବୁ, ଟିକେ ପାଖୁଆ ପାଖୁଆ ଟିକେ ଜୁମ୍। ଛୁଆଟା ବହୁତ ହି ଘଟିଲାନି, ବହୁତ ଘଟିଲାନି, ମାନେ ଝାଳ ନାଳ ଆହୁରି ସେ କହିହବନି। ହଉ ଛାଡ଼ ଛାଡ଼, ସେଟା ଅଧିକା ଟିକେ ଲାଜେଇ ଯାଉଛୁ। ଲାଜେଇ ଲତା ଇଏ ବି ଗୋଟେ ହବ। ଠିକ ଅଛି, କଲେଜ ପଢୁଛୁ, ନଲେଜ କରୁଛୁ। କେତେଟା ଗାର୍ଲଫ୍ରେଣ୍ଡ ତ ପଟେଇଲାନି, ସେଟା କହିହବନି, କାହିଁକି ତା ଭାଇ ବି ଭିଡ଼ିଓ ଦେଖୁଥିବ। ତାପରେ ହଉ ଛାଡ଼, ମୋ ଭିଡ଼ିଓ ମନିଟାଇଜ, ଚ୍ୟାନେଲ ମନିଟାଇଜେସନ କେମିତି ଲାଗୁଛି ଦେଖ?
ଭଲ ଲାଗୁଛି ଆଉ ରହିବା ପାଇଁ ମନିଟାଇଜ୍ ହଉ। ଆଉ ଭାଇଙ୍କର ସବୁବେଳେ ତ ମନିଟାଇଜ୍ କରିବାର ବ୍ୟସ୍ତ ଅଛନ୍ତି ଆଉ ପଇସା ମିଳିଲେ ଆମକୁ ଖାଇତେ ପିଇତେ ଦେବେ ଆଉ।
ହଉ। ଖାଇତେ ପିଇତେ କେଇଠି, ତୁ କେଇଠି ଖାଇତେ ଯିବୁ କହ?
ଆମର ଯେତେବେଳେ ବାଲେଶ୍ୱର ଯିବ, ଆମ ରୋଷେଇ ଠିକ୍ ଅଛି।
ଆମ କେଇଠି, ଆମ ରୁପ୍ସାର କେଇଠି?
ଆମ ରୋଷେଇରେ ଅମ୍ବିକା ଫାଷ୍ଟଫୁଡ୍ ଠିକ୍ ଅଛି।
ଅମ୍ବିକା ଫାଷ୍ଟଫୁଡ ମାନେ ଅଖ ଭାଇ ଦୋକାନ ହେଲା। ଅଖ ଭାଇ ଯିଏ ଦେଖୁଥିବ, ତା ନାକୁ ଗଲାବେଳେ ବିରିୟାନୀ ପଇସାଟା 70 ଟଙ୍କା ନେବ, କାହିଁକିନା ତ ସାଙ୍ଗମାନେ ଚାଲନ୍ତୁ, ଆଉ ଗୋଟେ ଗ୍ରାଉଣ୍ଡଟା ଦେଖେଇଦେବା। ଗ୍ରାଉଣ୍ଡ ଦେଖି ସାରିଲା ପରେ ଭିଡ଼ିଓକୁ ଏବେ। ସୋ ଗାଇସ୍, ଯଦି ମୁଁ ଆସିଥିଲି ଗ୍ରାଉଣ୍ଡକୁ, ତ ସ୍କିପିଂ ତ ମୋତେ ବହୁତ ପସନ୍ଦ, ତ ସ୍କିପିଂଟା ଷ୍ଟାର୍ଟ କରିବା। ତ ଆମର ଯେହେତୁ ଏମାନେ ଅଛନ୍ତି ବେଷ୍ଟ ରନର୍, ବେଷ୍ଟ ସ୍କିପିଂ ବହୁତ ବହୁତ ବଢ଼ିଆ ମାରନ୍ତି ଆଉ ଡିପ୍ସ ଭଲ ମାରନ୍ତି, ତ ଆମର ସ୍କିପିଂ କମ୍ପିଟିସନ୍ ଗୋଟେ କରିବା। ତ ଯେମାନେ ଏଇ ଆମେ ତିନି ଜଣ ଭିତରୁ ଯେମାନଙ୍କ ଜିତିବେ, ସତ କହୁଛୁ, 5 ଟଙ୍କା ଗୋଟେ ଚକୋଲେଟ୍ ଦେମି, ହେଲା? ଚାଲ।
ଏଇ ଦି ଜଣଙ୍କ ଭିତରୁ।
ତ ଷ୍ଟାର୍ଟ କରିବା, ଚାଲ। ସୋ ଫାଷ୍ଟ ମୁଁ ଏବେ ସ୍କିପିଂ ଆରମ୍ଭ କରିମି। ଦେଖନ୍ତୁ କେମିତି ସ୍କିପିଂ ଆଉ ମାରିପାରିବି ତ 10 ଟଙ୍କା ମାରିବି। ଚାଲ। ଉଇ ମା, ଫାଟିଲାଣି।
50ଟା ବି ମାରିପାରିଲିନି ନା। ଏବେ ଆସିବି ତପନ ବାରି ହେଲା, ଆସ ତପନ। ଆଗେ ଦବ ନାହିଁ, 50ଟା ମାରିଛି, ଆଗେ ଦବ ନାହିଁ। ପବ୍ଲିକ କମେଣ୍ଟ କରିବ, ଆଗେ ଦବ କି ତପନ? ତ ସାଙ୍ଗମାନେ, ଅଲରେଡି 50ଟା ମାରି ସାରିଲାନି।
ଜିନ୍ଦା ଇଏଟା ଲାଗିଯାଉ।
ତାପରେ ଆସିଲା ଆମର ଜିତୁର ଭାଇ।
ମୁଁ ମାରିପାରିବିନି, ଥରେ
ଆରେ ଆରେ, ମାର ମାର, ଯାହା ମାରୁଛୁ ମାର।
ଥରେ ମାରିପାରିବିନି, ମତେ ମୋର କ୍ରସ୍ ହବନି।
ଠିକ ଅଛି, ଆଜିକାର କମ୍ପିଟିସନ ଏଇଠି ସରିଲା। ତ ତପନ ୱିନ୍, ତପନ ୱିନ୍। ମୁଁ ଭାବିଥିଲି ବେଜତ। ଠିକ ଅଛି, ଚାଲନ୍ତୁ। ତ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓ କରିବେ ଲାଇକ୍, ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍ ଏବଂ ଆପଣଙ୍କ ମାନଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବେ ଏବଂ ଥିବା ନୋଟିଫିକେସନ୍ ବେଲ୍କୁ ଆପଣ ଅନ୍ କରିଦେବେ, କାହିଁକି ନା ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଦେଖିବା ପାଇଁ। ତ ଆମ ଭିୟୁଟା ଦେଖନ୍ତୁ।